ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ସହିତ। ଗୋଟିଏ ଲୋକ ଥିଲା ଏବଂ ତା ପାଖରେ ଏକ ନୂଆ ବାଇକ୍ଟିଏ ଥିଲା। ଲୋକଟି ବାଇକ୍ର କେୟାର ଭଲ ଭାବରେ ନେଉଥିଲା। ଟିକେ କାଦୁଅ ହୋଇଗଲେ ତୁରନ୍ତ ସେ ତାକୁ ସଫା କରୁଥିଲା। ଅତି ଚିକଣ ଚାକଣ କରି ସେ ବାଇକ୍ଟିକୁ ରଖିଥିଲା। କୌଣସି ପାର୍ଟସ୍ ଯଦି ଭାଙ୍ଗି ଯାଉଥିଲା ତ ତୁରନ୍ତ ନୂଆ ପାର୍ଟସ୍ ଲଗେଇକି ଆଣୁଥିଲା। କିଛି ବର୍ଷ ବିତିଗଲା, ବାଇକ୍ଟି ପୁରୁଣା ହୋଇଗଲା। ଲୋକଟି ଭାବିଲା କି ୟାକୁ ବିକିଦେଇ ଏକ ନୂଆ ଗାଡ଼ି କିଣିବି। ତ ସେ ଆଗ ଭଳି ବାଇକ୍ର ଆଉ ଯତ୍ନ ନେଲାନି। ଦିନେ ସେ ଏକ ଲୋକକୁ ତା'ର ବାଇକ୍ ବିକିବ ବୋଲି ଚିନ୍ତା କଲା। ଯେବେ ସେ ବାଇକ୍ଟିକୁ ବିକିବ ବୋଲି ଘରୁ ବାହାରିଲା ତ ହଠାତ୍ ବାଇକ୍ ଭିତରୁ ଆୱାଜ ଆସିଲା। ବାଇକ୍ଟି କହିଲା, ୱା ରେ ୱା, ଯେବେ ମୁଁ ନୂଆ ଥିଲି ତୋର କାମରେ ଆସୁଥିଲି ତ ତୁ ମୋର କେତେ ଯତ୍ନ ନେଉଥିଲୁ, ଆଉ ଆଜି ପୁରୁଣା ହୋଇଗଲି ଏବଂ ଶରୀରର କିଛି ପାର୍ଟ ଭାଙ୍ଗିଗଲାଣି, ଆଉ ତୋର କାମରେ ଲାଗୁନି ବୋଲି ମୋତେ ତୁ ବିକିଦେବାକୁ ବାହାରିଛୁ। କେତେ ସ୍ୱାର୍ଥପରରେ ତୁ, ଯେବେ କାମରେ ଆସୁଥିଲି ତୋ ପାଖରେ ରଖିଥିଲୁ, ମୋର ଯତ୍ନ ନେଉଥିଲୁ, ଆଉ ଯେବେ ପୁରୁଣା ହୋଇଗଲି କାମରେ ଲାଗୁନି ତ ତୁ ମୋତେ ବିକିଦେବାକୁ ବାହାରିଛୁ। ସତରେ ତୁ ବଡ଼ ସ୍ୱାର୍ଥପରର ମଣିଷ। ଦର୍ଶକ ବନ୍ଧୁ, ଠିକ୍ ଏପରି କାମ ଆମେ ଆମ ମାତା ପିତାଙ୍କ ସହିତ ମଧ୍ୟ କରିଥାଉ। ଯେଉଁ ମାତା ପିତା ଆମକୁ ପାଳି ପୋଷି ବଡ଼ କରିଥାନ୍ତି, ଯେବେ ସେ ବୁଢ଼ାବୁଢ଼ୀ ହୋଇଯାଆନ୍ତି, ଯେବେ ତାଙ୍କ ଶରୀର ଦୁର୍ବଳ ହୋଇଯାଏ, ସେ ସମୟରେ ଆମେ ତାଙ୍କ ସାହାରା ହେବା ବଦଳରେ ଓଲଟା ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଉ। ଯେଉଁ ପର୍ଯ୍ୟନ୍ତ ସେମାନେ ଆମ କାମରେ ଆସନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଦେଖାଚାହାଁ କରୁ, ତାଙ୍କର ଦାୟିତ୍ୱ ନେଉ। କିନ୍ତୁ ଯେବେ ଆମର ମୁଣ୍ଡକୁ ହାତ ପାଇଯାଏ, ନିଜ ଗୋଡ଼ରେ ନିଜେ ଯେବେ ଠିଆ ହୋଇଯାଉ, ତ ଲାଗେ କି ମାତା ପିତାଙ୍କର ଆଉ ଆବଶ୍ୟକତା ହିଁ ନାହିଁ। ମାତା ପିତା ପିଲାମାନଙ୍କୁ ବୋଝ ଭଳି ଲାଗନ୍ତି, କ'ଣ ଏହା ସତ୍ୟ ନୁହେଁ? ଆଉ ବୋହୂ ଯଦି ଖରାପ ପ୍ରକୃତିର ଲୋକ ହୋଇଥିବ ତ ସ୍ୱାମୀକୁ ଏପରି ଗୁରୁମନ୍ତ୍ର ଦେବ ଯେ ପୁଅ ମାତା ପିତାଙ୍କୁ ନେଇକି ଏକାଥରକେ ବୃଦ୍ଧାଶ୍ରମରେ ଛାଡ଼ିକି ଆସିବ। ଏମିତି ହଜାର ହଜାର ବାପା ପୁଅଙ୍କ ସମ୍ପର୍କ ବୋହୂ ଲାଗି ହିଁ ଖରାପ ହୋଇଯାଏ। ଆରେ, ଯେଉଁ ମାତା ପିତା ଆମକୁ ଏତେ ସୁନ୍ଦର ଶରୀର ଦେଲେ, ଯାହାଙ୍କ ଯୋଗୁଁ ଆମେ ଦୁନିଆ ଦେଖିଲେ, ଚାଲିଲେ, ଧାଇଁଲେ, ବଡ଼ ହେଲେ, ତ ତାଙ୍କର ବୃଦ୍ଧ ସମୟରେ କ'ଣ ଟିକେ ସେବା ଆମେ କରିପାରିବା ନାହିଁ? ଆମ ହାତରେ ମାତା ପିତାଙ୍କର ଗୋଡ଼ ହାତ ଟିକେ ଘଷି ଦେବାକୁ କ'ଣ ବଳ ନାହିଁ? ବହୁତ ଭାଗ୍ୟବାନ ସେ ମାତା ପିତା ଯାହାଙ୍କ ସେବା ଉଭୟ ବୋହୂ ଏବଂ ପୁଅ କରୁଛନ୍ତି, ଆଉ ବହୁତ ଭାଗ୍ୟବାନ ସେ ମାତା ପିତା ଯାହାଙ୍କ ସେବା ନା ପୁଅ କରୁଛି ନା ବୋହୂ। କିନ୍ତୁ ଆଜିକାଲିକା ପୁଅମାନେ ସବୁ ଯେବେ ଦେଖୁଛନ୍ତି ବାପା ବୁଢ଼ା ହୋଇଗଲେଣି, ଶରୀରରେ ଆଉ ବଳ ନାହିଁ, ଆମର କୌଣସି କାମରେ ସେଥିରେ ଆସିବେନି, ତ ତାଙ୍କ ପାଇଁ ମାତା ପିତା ଅଦରକାରୀ ହୋଇଯାଆନ୍ତି। ଆରେ, ତୁମକୁ ଛୋଟରୁ ବଡ଼ କଲେ, ତୁମକୁ ଜୀବନ ଦେଲେ, ତୁମକୁ ମଣିଷ କଲେ, ଏତେ କଲା ପରେ ବି କ'ଣ ଆଉ ତୁମ ପାଇଁ ସେ କରିଥାନ୍ତେ ଯେଉଁଟା ତୁମେ ତାଙ୍କ ବୁଢ଼ା ସମୟରେ ଆଶା କରୁଛ? ମାତା ପିତା ଭଗବାନ ସଦୃଶ। ମାତା ପିତାଙ୍କୁ ଭଗବାନ ବୋଲି ଭାବି ତାଙ୍କର ପୂଜା କର, ତାଙ୍କର ସେବା କର। ଯିଏ ମାତା ପିତାଙ୍କର ଚରଣରେ ନୀତି ସେବା କରେ ତାର ସମସ୍ତ ଦୁଃଖ ଦୂର ହୋଇଯାଏ, ସମସ୍ତ କଷ୍ଟ ଦୂର ହୋଇଯାଏ। ମାତା ପିତାଙ୍କର ସେବା କଲେ ନା ସ୍ୱୟଂ ଭଗବାନ ନାରାୟଣ ଖୁସି ହୁଅନ୍ତି। ଆପଣ ମାତା ପିତାଙ୍କର ସେବା କରନ୍ତୁ, ଆପଣଙ୍କୁ ଆଉ ମନ୍ଦିରକୁ ଯିବାକୁ ପଡ଼ିବନି। ଆପଣ ଯେଉଁଠି ଥାଇ ଭଗବାନଙ୍କୁ ଡାକିଲେ ବି ଭଗବାନ ଆପଣଙ୍କ କଥା ଶୁଣିବେ। କାରଣ ଯିଏ ମାତା ପିତାଙ୍କର ଦାୟିତ୍ୱ ନିଏ, ତାଙ୍କୁ ସଦା ପ୍ରସନ୍ନ ରଖେ, ତା ଉପରେ ଭଗବାନଙ୍କ କୃପା ଅଶେଷ ପରିମାଣରେ ଥାଏ। ଯେପରି ଛୋଟ ଥିଲାବେଳେ ତୁମକୁ ମାତା ପିତାଙ୍କର ଆବଶ୍ୟକତା ପଡ଼ିଥାଏ, ଠିକ୍ ସେପରି ତାଙ୍କର ବୁଢ଼ା ସମୟରେ ମଧ୍ୟ ତାଙ୍କୁ ତୁମର ଆବଶ୍ୟକତା ପଡ଼ିଥାଏ। ତେଣୁ ନିଜର ଭଗବାନ ତୁଲ୍ୟ ମାତା ପିତାଙ୍କୁ ନିଜଠାରୁ କେବେ ଦୂରେଇ ଦିଅନ୍ତୁନି କି ବୁଢ଼ା ସମୟରେ ତାଙ୍କୁ ଆଦୌ ଘୃଣା କରନ୍ତୁନି, ନହେଲେ ତାଙ୍କ ମନକୁ ବହୁତ କଷ୍ଟ ହେବ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ମନକୁ ଛୁଇଁଥାଏ ତ ସାଙ୍ଗମାନଙ୍କୁ ଗୋଟିଏ ସେୟାର ନିଶ୍ଚୟ କରିବେ। Thank you, Jay Jagannath, ଧନ୍ୟବାଦ।